ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇଂଲିଶ ବହିର chapter number 4, at the ହାଇସ୍କୁଲର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ଆମର ପଏଣ୍ଟ ରହିବ, ଆମେ କହିପାରିବା ଇମ୍ପୋର୍ଟାଣ୍ଟ ଥିମ୍ ରହିବ ଏହି ଭିଡ଼ିଓର। ତା ପିଲାମାନେ, ଆମେ କୋଶ୍ଚିନ୍କୁ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା, କୋଶ୍ଚିନ୍ର ଭାଷାକୁ ସବୁବେଳେ ପିଲାମାନେ ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ଗୋଟେ ତ ପିଲାମାନେ କହି ରଖୁଛି, ତୁମେ ମନେ ରଖ, ଯେହେତୁ ତୁମର 30% ସିଲାବସ୍ ରିଡ୍ୟୁସ୍ ହେଇଯାଇଛି, ତ ପିଲାମାନେ ରୁଲ୍ ହିସାବରେ ତୁମରୁ ଏଇ ଚାପ୍ଟରରୁ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସିବାର ଥିଲା। କିନ୍ତୁ ପିଲାମାନେ, ଚାପ୍ଟର 30% ରିଡ୍ୟୁସ୍ ହେଲା ପରେ ଏ ଚାପ୍ଟର ପିଲାମାନେ ତୁମକୁ ଦୁଇରୁ ତିନୋଟି କିମ୍ବା ମୋର୍ ଦେନ୍ ତିନୋଟି ପିଲାମାନେ ଚାରୋଟି କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଧ୍ୟାନପୂର୍ବକ ପିଲାମାନେ ଭିଡ଼ିଓକୁ ଏନ୍ଜୟ କର ଏବଂ ପିଲାମାନେ ତୁମେ ଯଦି ଚାହୁଁଛ, ତୁମ ନିଜେ କପି ପେନ୍ରେ ମଧ୍ୟ ନୋଟ୍ କରିପାର। ପିଲାମାନେ, ଆଉ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଯଦି ବି ଏପର୍ଯ୍ୟନ୍ତ କେହି ବି ପିଲାମାନେ ମାନେ ତୁମର କୌଣସି ସଜେସନ୍, କୌଣସି ଡାଉଟ୍, କୌଣସି PDF, ମାନେ ଷ୍ଟଡି ମେଟେରିଆଲ୍, ତୁମର ଯାହା ବି ଆବଶ୍ୟକ ଅଛି, କିଛି ବି ଡାଉଟ୍ ଅଛି, ଏନିଥିଙ୍ଗ ଇନ୍ your syllabus, ପିଲାମାନେ ତୁମେ ମୋତେ କମେଣ୍ଟ ସେକ୍ସନ୍ ଜଣାଇପାର। ଅଦରୱାଇଜ୍ ପିଲାମାନେ ଯଦି ଚାହୁଁଛ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାର, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। Question number 1, what language was the language of Gandhi's own religion? ପିଲାମାନେ, what language was, କ'ଣ ଭାଷା ଥିଲା, the language of Gandhi's own religion? ପିଲାମାନେ, ଗାନ୍ଧୀଙ୍କର ନିଜ ସଭ୍ୟତା, ନିଜ ପରମ୍ପରା ବା ନିଜ ଈଶ୍ୱର ବିଶ୍ୱାସୀ ଯେଉଁ ପିଲାମାନେ ଭାବନା ଥିଲା, ତାଙ୍କର ସେ ଭାଷାଟି ତାଙ୍କ ନିଜ ରିଲିଜନର କ'ଣ ଥିଲା? ଆନ୍ସର୍ ଲେଖିବ Sanskrit. Question number 2, what was going on between the Sanskrit and Persian teacher? ପିଲାମାନେ, ତୁମମାନେ ଜାଣିଛ, ଯେଉଁ ପିଲାମାନେ ଯେଉଁ କାହାଣୀ ଅଛି, ଯେଉଁ ଆମର ଆଟ୍ the ହାଇସ୍କୁଲର ପିଲାମାନେ କାହାଣୀ ତ କହିପାରିବେନି, ଏହା ହେଉଛି ସତ କାହାଣୀ ଆମର ବାପୁଜୀ ବା ମହାତ୍ମା ଗାନ୍ଧୀଙ୍କର, ଜାତିର ପିତାଙ୍କର। ପିଲାମାନେ, ତ ପିଲାମାନେ ଯେତେବେଳେ ଗାନ୍ଧିଜୀ ପଢ଼ୁଥିଲେ କେଉଁଠାରେ? ହାଇସ୍କୁଲରେ। ସେ ପିଲାମାନେ ସେ ସମୟର କଥା ପଚାରୁଛି ଯେ ଯେତେବେଳେ ପଢ଼ିବା ସମୟରେ ସାଂସ୍କ୍ରିଟ ଏବଂ ପର୍ସିଆନ୍ ଟିଚର ଭିତରେ ପିଲାମାନେ ଗୋଟେ କିଛି ମାତ୍ରାରେ ସେମାନଙ୍କ ଭିତରେ ଏକ ପ୍ରକାର ମାନେ କନ୍ଦଳତା ଥିଲା। ପିଲାମାନେ, ତାର ଆନ୍ସର୍ ଲେଖିବ ଏ ସର୍ଟ ଅଫ୍ ରିଭାଲାରୀ, ଏକ ଶୀତଳ ଯୁଦ୍ଧ ସମୟ ବା ଏକ ପ୍ରକାର କହିପାରିବେ ପିଲାମାନେ ଜଣେ ଅନ୍ୟ ଜଣେ ପ୍ରତି ଏକ ପ୍ରକାର ଈର୍ଷା ଭାବନା ଥିଲା। ମାନେ ସାଂସ୍କ୍ରିଟ ଟିଚର ଏବଂ ପର୍ସିଆନ୍ ଟିଚରଙ୍କ ମଧ୍ୟରେ ଏକ ଶୀତଳ ଯୁଦ୍ଧ ମଧ୍ୟ ଥିଲା। Question number 3, from which standard was Sanskrit commenced? ପିଲାମାନେ, ଆମେ କହିପାରିବା ଏଠି ଯେ କେଉଁ ଷ୍ଟାଣ୍ଡାର୍ଡ଼ରୁ ସାଂସ୍କ୍ରିଟ ତାଙ୍କର ସିଲାବସ୍ରେ ବା ପାଠ୍ୟକ୍ରମରେ ଯୋଡ଼ା ଯାଇଥିଲା? ପିଲାମାନେ, ଆନ୍ସର୍ ଲେଖିବ ଫୋର୍ଥ ଷ୍ଟାଣ୍ଡାର୍ଡ଼। ଯେତେବେଳେ ଗାନ୍ଧିଜୀ ପିଲାମାନେ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିଲେ, ସେତେବେଳୁ ସେ ସାଂସ୍କ୍ରିଟ ଶିଖିବା ଆରମ୍ଭ କରିଦେଇଥିଲେ। Question number 4, what helped Gandhi to take interest in his sacred books? ପିଲାମାନେ, what help, କ'ଣ ସାହାଯ୍ୟ କରିଥିଲା ଗାନ୍ଧୀକୁ ଟୁ ଟେକ୍ ଇଣ୍ଟରେଷ୍ଟ, ତାଙ୍କର ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଥିଲା, ଇଚ୍ଛା ଶକ୍ତି ଥିଲା ପିଲାମାନେ, ତାଙ୍କର ଯେଉଁ ଧର୍ମ ସେକ୍ରେଡ୍ ବୁକ୍ସ କଥା ପିଲାମାନେ କହିଲେ ଧର୍ମଗ୍ରନ୍ଥ ମାନେ ବହି ବା ଧର୍ମୀୟ ବୁକ୍ ଯେଉଁ ପିଲାମାନେ ଥାଏ, ସେଥିରେ ପିଲାମାନେ ଗାନ୍ଧୀ ଯେଉଁ ଇଣ୍ଟରେଷ୍ଟ ଥିଲା, ସେ କ'ଣ ମାନେ ପାଇଁ ତାଙ୍କର ଇଣ୍ଟରେଷ୍ଟଟା ବଢ଼ିଯାଇଥିଲା? ଆନ୍ସର୍ ଲେଖିବ ଲିଟିଲ୍ ନଲେଜ ଇନ୍ ସାଂସ୍କ୍ରିଟ। ଯେହେତୁ ଗାନ୍ଧିଜୀଙ୍କର କିଛି ମାତ୍ରାରେ ଅଳ୍ପ ନଲେଜ ଥିଲା ସାଂସ୍କ୍ରିଟ ଉପରେ, ସେଥିପାଇଁ ଗାନ୍ଧିଜୀଙ୍କର ଧର୍ମଗ୍ରନ୍ଥ ପ୍ରତି ଅଧିକା ଆଦୃତ ହୋଇଥିଲେ ବା ଆଦୃତ କରାଯାଇଥିଲା ତାଙ୍କୁ। Question number 5, when did Gandhi get corporal punishment? ପିଲାମାନେ, ଗାନ୍ଧୀକୁ କେତେବେଳେ ଗୋଟେ ପନିସମେଣ୍ଟ ଦିଆଯାଇଥିଲା, ଦଣ୍ଡ ଦିଆଯାଇଥିଲା ବା ସେ ଦଣ୍ଡ ପାଇବା ଯୋଗ୍ୟ ବିବେଚିତ ହେଇଥିଲା? ପିଲାମାନେ, ଆନ୍ସର୍ ଲେଖିବ ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ଯେତେବେଳେ ସେ ପିଲାମାନେ ପ୍ରଥମ ଷ୍ଟାଣ୍ଡାର୍ଡ଼ ଥିଲେ କିମ୍ବା ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼। ପିଲାମାନେ, ତାଙ୍କର ବୁକ୍ରେ ମଧ୍ୟ ଆନ୍ସର୍ ଏଇଆ ଅଛି, ଫାର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ପିଲାମାନେ, ଏଇ ଦୁଇଟା ଷ୍ଟାଣ୍ଡାର୍ଡ଼ ଭିତରେ ତାଙ୍କୁ ଦଣ୍ଡିତ କରାଯାଇଥିଲା। କିଛି ଏମିତି ଭୁଲ ସେ କରିଥିଲେ ଯେଉଁଥିପାଇଁ ତାଙ୍କୁ ଦଣ୍ଡିତ କରାଯାଇଥିଲା। Question number 6, who was very good and considerate to the student? ପିଲାମାନେ, ହୁ ୱାଜ୍ ଭେରି ଗୁଡ୍, କିଏ ବହୁତ ଭଲ ଥିଲେ, ଆଣ୍ଡ କନସିଡରେଟ୍ ପିଲାମାନେ କହିଲେ ବିଚାରକଣୀୟ, ଆମେ କହିପାରିବା ସେ ବହୁତ ଆଦୃତ ଥିଲେ ଟୁ the student, ଷ୍ଟୁଡେଣ୍ଟମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ। ପିଲାମାନେ, ଆନ୍ସର୍ ଲେଖିବ ଗାନ୍ଧୀସ୍ ପର୍ସିଆନ୍ ଟିଚର। ପିଲାମାନେ, ଗାନ୍ଧୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ମହାବିଦ୍ୟାଳୟରେ ପଢ଼ୁଥିଲେ ତାଙ୍କର ସେ, ସରି ପିଲାମାନେ, ଯେଉଁ ଆମର ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ, ସେ ଉଚ୍ଚ ବିଦ୍ୟାଳୟ ପିଲାମାନେ ଦୁଇ ଜଣ ଟିଚର ଥିଲେ। ଆମେ କହିପାରିବା ଆମର ଯେମିତି ହିନ୍ଦୀ ଟିଚର ଥାନ୍ତି, ସାଂସ୍କ୍ରିଟ ଟିଚର ଥାନ୍ତି, ସେମିତି ସେଠି ପିଲାମାନେ ଥିଲେ ପର୍ସିଆନ୍ ଆଣ୍ଡ ସାଂସ୍କ୍ରିଟ। ପିଲାମାନେ, ଏଇ ଦୁଇ ଜଣଙ୍କ ଭିତରୁ ଅଧିକ ବିଚାରଗଣ କିଏ ଥିଲେ? ଆନ୍ସର୍ ଲେଖିବ ଗାନ୍ଧୀଙ୍କର ଯେଉଁ ପିଲାମାନେ ପର୍ସିଆନ୍ ଟିଚର ଥିଲେ, ସେ ଅଧିକ ବିଚାରଶୀଳ ଥିଲେ। Question number 7, which training should have as much place in the curriculum as mental training? ପିଲାମାନେ, which training, ଏମିତି ଆମେ କେଉଁ ଶିକ୍ଷଣ should have as much place, ମାନେ ଆମେ ଅଧିକ ଗୁରୁତ୍ୱ ଦେବା ଉଚିତ, in the curriculum as mental training? ଆମର ପିଲାମାନେ ମାନସିକ ଶିକ୍ଷଣ ସହିତ ଆମେ କେଉଁ ଶିକ୍ଷଣକୁ ମଧ୍ୟ ସମାନ ଭାବରେ ବା ସମତୁଲ ଭାବରେ ଗୁରୁତ୍ୱ ଦେବା ଉଚିତ? ଆନ୍ସର୍ ଲେଖିବ ପିଲାମାନେ ଫିଜିକାଲ୍ ଟ୍ରେନିଂ। ଶାରୀରିକ ପ୍ରଶିକ୍ଷଣ ମଧ୍ୟ ମାନସିକ ପ୍ରଶିକ୍ଷଣ ସହିତ ନିତାନ୍ତ ଆବଶ୍ୟକ ବା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି କହିଲେ ଚଳିବ। Question number 8, What did Gandhi thank more than his merit? ପିଲାମାନେ, ଗାନ୍ଧୀ ତାଙ୍କର ଯେଉଁ ଗୁଣ ଥିଲା, ତାଙ୍କର ପାଠପଢ଼ା ଯେଉଁ ଭଲ ଉତ୍କର୍ଷ ସାଧନ ଥିଲା ପିଲାମାନେ ପାଠପଢ଼ାରେ, ତାଙ୍କଠୁ ଅଧିକା ଗାନ୍ଧୀ କାହାକୁ ଧ୍ୟାନ ମାନେ ଧନ୍ୟବାଦ ଦେଉଥିଲେ ତାଙ୍କର କୌଣସି ପ୍ରକାର ସକ୍ସେସ୍ ପାଉଥିଲେ? ଆନ୍ସର୍ ଲେଖିବ ପିଲାମାନେ, his good luck. Gandhi ଯେତେବେଳେ କୌଣସି ପ୍ରାଇଜ୍ ପାଉଥିଲେ, କୌଣସି ପିଲାମାନେ ମାନେ ପ୍ରଶଂସିତ ହେଉଥିଲେ, ସେତେବେଳେ ସେ ତାଙ୍କର ମେରିଟ୍ ଯେଉଁ ଥିଲା, ମାନେ ପିଲାମାନେ ପାଠପଢ଼ାର ଯେଉଁ ମାନେ ଲେବୁଲ୍ ଥିଲା, ଯେଉଁ ସ୍ତର ଥିଲା, ସେ ତାଠୁ ଅଧିକା ଧ୍ୟାନ ଦେଉଥିଲେ ଯେ ମୋ ଗୁଡ୍ ଲକ୍, ମାନେ ମୋର ଭଲ ଭାଗ୍ୟ ସକାଶେ ହିଁ ମୁଁ ସେ ପ୍ରଶଂସା ପାଇପାରିଛି ବା ଭାଗ୍ୟ ସକାଶେ ମୁଁ ପ୍ରାଇଜ୍ଟି ପାଇପାରିଛି। ଏପରି ଭାବରେ ତାଙ୍କର ଭାବନା ଥିଲା। Question number 9, what did Gandhi's Sanskrit teacher finally advise? ପିଲାମାନେ, ପରିଶେଷରେ, ଫାଇନାଲି କହିଲେ ପିଲାମାନେ, ପରିଶେଷରେ ଗାନ୍ଧୀଙ୍କର ଯେଉଁ ସାଂସ୍କ୍ରିଟ ଟିଚର ଥିଲେ, ସେ ତାଙ୍କୁ ପରିଶେଷରେ କ'ଣ ଉପଦେଶ ଦେଇଥିଲେ, ଆଡ଼ଭାଇସ୍ ଦେଇଥିଲେ? ପିଲାମାନେ, ଆନ୍ସର୍ ଲେଖିବ, "Come to Sanskrit class." ପରିଶେଷରେ ଗାନ୍ଧିଜୀଙ୍କୁ ସେ ମାନେ କହିଥିଲେ, ଗୋଟେ ଆଡ଼ଭାଇସ୍ ଦେଇଥିଲେ, ଉପଦେଶ ଦେଇଥିଲେ ଯେ ତୁମେ ଗୋଟେ କାମ କର, ପର୍ସିଆନ୍ କ୍ଲାସ୍ରେ ନ ବସି ଆସିକି ସାଂସ୍କ୍ରିଟ କ୍ଲାସ୍ରେ ବସ। ଯେହେତୁ ତୁମେ ଜଣେ ବୈଷ୍ଣବ ପିତାଙ୍କର ପୁତ୍ର, ସେଥିପାଇଁ ତୁମକୁ ତୁମ ନିଜ ଲାଙ୍ଗୁଏଜ୍ ଶିଖିବାର ଆବଶ୍ୟକତା ଅଛି। Question number 10, who wrote to the headmaster testifying his son's truthfulness? ପିଲାମାନେ, who wrote to the headmaster, ଜଣେ ପତ୍ର ଲେଖିଥିଲେ ବା ଆମେ କହିବା ଜଣେ ଜଣେଇଥିଲେ ଲେଖିକିରି, ଆମର କିଏ ସେ ଥିଲେ ଯିଏକି ତାଙ୍କର ହେଡ଼ମାଷ୍ଟର ଯେତେବେଳେ ପ୍ରଧାନ ଶିକ୍ଷକ ଗାନ୍ଧିଜୀଙ୍କର, ତାଙ୍କୁ ଗୋଟେ ପତ୍ର ମାଧ୍ୟମରେ ତାଙ୍କର ପୁଅଙ୍କର ଯେଉଁ ମାନେ କହିପାରିବା ସତ୍ୟତାଟା ଥିଲା, ସତ୍ୟତା ପିଲାମାନେ କହିଲେ ତାଙ୍କର ଯେଉଁ ଟ୍ରୁଥଫୁଲ୍ ଥିଲା, ଗାନ୍ଧୀ ଯେଉଁ ସତ କଥା କହୁଥିଲେ, କିନ୍ତୁ ତାଙ୍କର ହେଡ଼ମାଷ୍ଟର ବିଶ୍ୱାସ କରୁନଥିଲେ, ମାନେ କହିପାରିବା ପିଲାମାନେ ବିଲିଭ୍ କରୁନଥିଲେ। ସେଥିପାଇଁ ତାଙ୍କୁ କିଏ ପିଲାମାନେ ଲେଖିକି ହେଡ଼ମାଷ୍ଟର ଜଣେ ଟେଷ୍ଟିଫାଇ ଦେଇଥିଲା ବା ପରୀକ୍ଷଣ ଭିତରେ ଲେଖାଯାଇଥିଲା? ପିଲାମାନେ, ଆନ୍ସର୍ ଲେଖିବ ଗାନ୍ଧୀସ୍ ଫାଦର। ଗାନ୍ଧୀଙ୍କର ବାପା ହିଁ ପିଲାମାନେ ତାଙ୍କୁ ଗୋଟେ ପତ୍ର ଲେଖିଥିଲେ ଯେ ଯାହା ମୋ ପୁତ୍ର କହୁଛି ତାହା ସତ୍ୟ କଥା ହିଁ କହୁଛି। ପିଲାମାନେ, ଏଭଳି ଭାବରେ ଗୋଟେ କିଛି ଘଟଣା ମଧ୍ୟ ଘଟିଥିଲା। Question number 11, what could not Gandhi disregard? ପିଲାମାନେ, ଡିସରେଗର୍ଡ ତ ମନେ ରଖିବ, ଗାନ୍ଧୀ କେବେ ବି ମାନେ ପାଇନାହାନ୍ତି ବା ମାନେ କେବେ ବି ଅଣଦେଖା କରିନାହାନ୍ତି, ଗାନ୍ଧୀ କେବେ ବି ଏଥିରୁ ବଞ୍ଚିତ ହୋଇନାହାନ୍ତି। ପିଲାମାନେ, ଆନ୍ସର୍ ଲେଖିବ ଟିଚର୍ସ ଆଫେକ୍ସନ୍। ଗାନ୍ଧୀ ସବୁବେଳେ ପାଇଁ ଶିକ୍ଷକମାନଙ୍କର ମାନେ ଯେଉଁ ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ଶିକ୍ଷକର ସହାନୁଭୂତି ଥିଲା, ସବୁବେଳେ ପାଇଁ ସେ ଏନ୍ଜୟ କରିଥିଲେ, ଉପଭୋଗ କରୁଥିଲେ। କେବେ ବି ଗାନ୍ଧୀଙ୍କ ଉପରୁ ଏଇଟା ମାନେ ହଟିନି ବା ଗାନ୍ଧୀ କେବେ ବି ଏଥିରୁ ବଞ୍ଚିତ ହେଇନାହାନ୍ତି। Question number 12, how did Gandhi feel as soon as he entered sixth standard? ପିଲାମାନେ, how did Gandhi feel, Gandhi କ'ଣ ଅନୁଭବ କରିବାକୁ ଲାଗିଲେ ଯେତେବେଳେ ଆଜ୍ ସୁନ୍ ଆଜ୍, ସେତେବେଳେ ସେ କ'ଣ କଲେ, ଏଣ୍ଟର୍ଡ ସିକ୍ସ ଷ୍ଟାଣ୍ଡାର୍ଡ଼, ଯେତେବେଳେ ସେ ସିକ୍ସ ଷ୍ଟାଣ୍ଡାର୍ଡ଼ କହିଲେ ପିଲାମାନେ, ଯେତେବେଳେ ସେ ଷଷ୍ଠ ଶ୍ରେଣୀକୁ ଉନ୍ନୀତ ହେଲେ, ସେତେବେଳେ ସିଏ କ'ଣ ଅନୁଭବ କରିବାକୁ ଲାଗିଲେ? ପିଲାମାନେ, ଆନ୍ସର୍ ଲେଖିବ ଡିସହାର୍ଟେଣ୍ଡ ଅର୍ଥ ଟିକେ ହତୋତ୍ସାହୀ ହେଇଗଲେ, ଆମେ କହିପାରିବା ନଚେତ ପିଲାମାନେ ଭୟ କରିଗଲେ, ଟିକେ ଡରିଗଲେ ବା ଏକ ପ୍ରକାର ପିଲାମାନେ ନର୍ଭସ୍ ଫିଲ୍ କରୁଥିଲେ ସେତେବେଳେ ଗାନ୍ଧୀ ଯେତେବେଳେ ଷଷ୍ଠ ଷ୍ଟାଣ୍ଡାର୍ଡ଼କୁ ଉନ୍ନୀତ ହୋଇଥିଲେ। Question number 13, what did Gandhi finally succeed in? ପିଲାମାନେ, ଗାନ୍ଧୀ ପରିଶେଷରେ ତାଙ୍କ ବାପାଙ୍କ ସାହାଯ୍ୟରେ ସିଏ ପ୍ରମାଣ କରିପାରିଥିଲେ ଯେ ସେ କୌଣସି ଭୁଲ କରିନାହାନ୍ତି। ସେଥିପାଇଁ ତାଙ୍କୁ ଫାଇନ୍ଟା ରିମିଟେଡ଼ କରାଯାଇଥିଲା ବା ଫାଇନ୍ଟା ଛାଡ଼ କରିଦିଆଯାଇଥିଲା। ସେଥିପାଇଁ ପିଲାମାନେ କୁହାଯାଇଛି ଗାନ୍ଧୀ କିଛି ମାତ୍ରା ସଫଳ ମଧ୍ୟ ହେଇଥିଲେ ଯେ ଯେହେତୁ ତାଙ୍କୁ ମାନେ ଭୁଲବଶତଃ ମାନେ କରାଯାଇଥିଲା ଯେ ତୁମେ ଫାଇନ୍ ଦେବ, ତ ପିଲାମାନେ, ସେ ତାଙ୍କର ବାପାଙ୍କ ସାହାଯ୍ୟରେ କ'ଣ କଲେ, ପ୍ରମାଣ କଲେ ଯେ ନା, ମୁଁ କ'ଣ କହୁଛି, ଯାହା କହୁଛି ସତ କହୁଛି, ମିଛ କହୁନାହିଁ। ସେଥିପାଇଁ ତାଙ୍କୁ ପିଲାମାନେ ଫାଇନ୍ ରିମିଟ୍ କରିଦିଆଯାଇଥିଲା ବା ପିଲାମାନେ କହିପାରିବେ ଫାଇନ୍ଟାକୁ ଛାଡ଼ କରିଦିଆଯାଇଥିଲା। Question number 14, what was unbearable for Gandhi at the high school? ପିଲାମାନେ, what was ଅନବିୟରେବଲ୍ କହିଲେ ଅସହ୍ୟ ହେଉଥିଲା ଫର୍ ଗାନ୍ଧୀ, ଗାନ୍ଧୀଙ୍କ ପାଇଁ ପିଲାମାନେ କ'ଣ ଅସହ୍ୟ ଥିଲା ଆଟ୍ the high school, ଯେତେବେଳେ ସିଏ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ, ଗାନ୍ଧୀଙ୍କ ପାଇଁ ପିଲାମାନେ କ'ଣ ଅସହ୍ୟ ହୋଇପଡ଼ିଥିଲା? ଆନ୍ସର୍ ଲେଖିବ ପିଲାମାନେ ରିବ୍ୟୁକ୍। ରିବ୍ୟୁକ୍ ଅର୍ଥ ପିଲାମାନେ କ'ଣ ନା ଯେତେବେଳେ ଗାନ୍ଧୀ କୌଣସି ପ୍ରକାର ମାନେ ଭୁଲ କରିଛନ୍ତି ବୋଲି ପ୍ରମାଣିତ ହେଉଥିଲେ, ତାଙ୍କୁ ଗାଳି ଦିଆଯାଉଥିଲା, ତାଙ୍କୁ ପିଲାମାନେ ଆମେ କହିପାରିବା ତାଙ୍କୁ କିଛି ଦଣ୍ଡିତ କରାଯାଉଥିଲା, ସେତେବେଳେ ଗାନ୍ଧୀକି ବହୁତ ମାନେ ଖରାପ ଲାଗୁଥିଲା। ତେଣୁକରି ଏଠି ଲେଖାଯାଇଛି ଗାନ୍ଧୀ ଅନବିୟରେବୁଲ୍ ଫର୍, ଗାନ୍ଧୀକି ଏହା ଅତି ଅସହ୍ୟ ହୋଇଥିଲା। Question number 15, what put Gandhi to shame? ପିଲାମାନେ, what put Gandhi, ଗାନ୍ଧୀକୁ ମାନେ କିଏ ଲଜ୍ଜିତ ଅନୁଭବ କରିଥିଲେ ବା ଗାନ୍ଧୀ କେଉଁ କାରଣ ସକାଶେ ଲଜ୍ଜିତ ନିଜକୁ ଅନୁଭବ କରିଥିଲେ? ଆନ୍ସର୍ ଲେଖିବ ସାଂସ୍କ୍ରିଟ ଟିଚର୍ସ କାଇଣ୍ଡନେସ୍। ପିଲାମାନେ, ଯେହେତୁ ଗାନ୍ଧୀ ଗୋଟେ ଭୁଲ କରିଦେଇଥିଲେ, ମାନେ ପିଲାମାନଙ୍କ କଥାରେ ଆସି କ'ଣ କରିଥିଲେ, ଯାଇକି ବସି ଯାଇଥିଲେ ପର୍ସିଆନ୍ କ୍ଲାସେସ୍ରେ। ତେଣୁକରି ଯେତେବେଳେ ସାଂସ୍କ୍ରିଟ ଟିଚର ତାଙ୍କ ପ୍ରତି ଦୟାଭାବଶୀଳ ଭାବରେ ବା ଦୟାପୂର୍ଣ୍ଣ ଭାବରେ ଗାନ୍ଧୀ କହିଲେ ଯେ ତୁମେ ଆସ, ଆମର ସାଂସ୍କ୍ରିଟ ଟିଚର ପୁଣି ଥରେ ବସ, ତ ଗାନ୍ଧୀକି ପିଲାମାନେ ଏହା ଟିକେ ଖରାପ ଲାଗିଥିଲା ବା ଲଜ୍ଜିତ ଅନୁଭବ କରିଥିଲେ ଗାନ୍ଧୀ, ନିଜକୁ ଟିକେ ଗାନ୍ଧୀ ଛୋଟ ମନେ କରିଥିଲେ। Question number 16, who was grieved to see Gandhi in the Persian class? Who was grieved to see, ପିଲାମାନେ, ଗାନ୍ଧୀକୁ ପର୍ସିଆନ୍ କ୍ଲାସ୍ରେ ବସିଥିବା ଦେଖି କାହାକୁ ଦୁଃଖ ଲାଗିଥିଲା ବା ଟିକେ କାହାକୁ ଅଡ୍ ଫିଲ୍ ହେଇଥିଲା, ୱିୟର୍ଡ ଫିଲ୍ ହେଇଥିଲା? ପିଲାମାନେ, ଆନ୍ସର୍ ଲେଖିବ ଗାନ୍ଧୀ ସାଂସ୍କ୍ରିଟ ଟିଚର। ଯେତେବେଳେ ପିଲାମାନେ ଗାନ୍ଧୀଙ୍କର ଯେଉଁ ସାଂସ୍କ୍ରିଟ ଟିଚର ଥିଲେ, ସେ ଦେଖିଲେ ଯେ ଗାନ୍ଧୀ ଯାଇକି ବସିଛନ୍ତି ପର୍ସିଆନ୍ କ୍ଲାସ୍ରେ, ତାଙ୍କୁ ଟିକେ ୱିୟର୍ଡ ଫିଲ୍ ହେଇଥିଲା ବା ଆମେ କହିବା ତାଙ୍କୁ ଟିକେ ଦୁଃଖ ଲାଗିଥିଲା, ସେ ଟିକେ ମନ ଦୁଃଖ କରିଥିଲେ। Question number 17, What came directly in the way of Gandhi service? ପିଲାମାନେ, ଗାନ୍ଧୀଙ୍କର ଯେଉଁ ମାନେ ସେବା କରିବା ମନୋବୃତ୍ତି ତାଙ୍କ ବାପାଙ୍କର, ପିଲାମାନେ, ବାପାଙ୍କର ଯେଉଁ ସେବା କରିବା ମନୋବୃତ୍ତି ଗାନ୍ଧୀଙ୍କର ଥିଲା, ଅତି ମାନେ ଅଭିଳାଷ ଥିଲା, ତାଙ୍କର ଇଚ୍ଛା ଥିଲା, ଅତି ସେ କାମ କରିବା ପସନ୍ଦ କରୁଥିଲେ। ପିଲାମାନେ, ଏହାର ଯେଉଁ କାମ ଭିତରେ ସିଧା ସିଧା ଆସି ପହଞ୍ଚିଥିଲା ପିଲାମାନେ, କିଏ ସେ ଗୋଟେ ବାଧା ଆସିଥିଲା? ଆନ୍ସର୍ ଲେଖିବ ପିଲାମାନେ, କମ୍ପଲସରି ଏକ୍ସରସାଇଜ୍। ଯେତେବେଳେ ଗାନ୍ଧୀଙ୍କର ଯେଉଁ ମାନେ ବିଦ୍ୟାଳୟର ଉଚ୍ଚ ବିଦ୍ୟାଳୟ ଯେ ପିଲାମାନେ ପ୍ରଧାନ ଶିକ୍ଷକ ଥିଲେ, ସେଟା ବାଧ୍ୟତାମୂଳକ କରିଦେଲେ ଯେ ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ଏକ୍ସରସାଇଜ୍ ବାଧ୍ୟତାମୂଳକ। ତ ସେତେବେଳେ ପିଲାମାନେ ଗାନ୍ଧୀଙ୍କର ଏ ଯେଉଁ ସେବା ଥିଲା, ଏ ସେବା ମଝିରେ ଆସିଯାଇଥିଲା ତାଙ୍କର compulsory exercise. Question number 18, what was Dorabji Edulji Jimmy like? ପିଲାମାନେ, ଯେଉଁ ଲେଖା ଅଛି ଏଠି, what was Dorabji Edulji Jimmy like? ମାନେ ପିଲାମାନେ, ଯେଉଁ ଆମର ଦୋରାବଜୀ ଇଦୁଲଜୀ ଜିମି ଯେ ଥିଲେ ପିଲାମାନେ, ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସେ ପିଲାମାନେ ତାଙ୍କର ଚରିତ୍ର କିଭଳି ଥିଲା ବା ତୁମେ କହିପାର ତାଙ୍କର ପ୍ରକୃତି ପିଲାମାନେ କିଭଳି ଥିଲା? ଆନ୍ସର୍ ପିଲାମାନେ, ଡିସିପ୍ଲିନେରିଆନ୍, ମାନେ ସେ ଅତି ଶୃଙ୍ଖଳିତ ଥିଲେ, ଅତି ପିଲାମାନେ କହିପାରିବା ମାନେ ଭଲ ମାନେ ଶୃଙ୍ଖଳିତ ଥିଲେ। ଅତି ସେ ମାନେ ପସନ୍ଦ କରୁଥିଲେ କାହାକୁ? ଜିମ୍ ପସନ୍ଦ କରୁଥିଲେ, ଶୃଙ୍ଖଳିତ ଲାଇଫ୍ ପସନ୍ଦ କରୁଥିଲେ। ତେଣୁ ପିଲାମାନେ ଆନ୍ସର୍ ଲେଖିବ disciplinarian. Question number 19, where did Gandhi see the beautiful handwriting of lawyers and young men? ପିଲାମାନେ, where did Gandhi see, Gandhi କେଉଁଠାରେ ଦେଖିଥିଲେ ଦି ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ, ସୁନ୍ଦର ହସ୍ତାକ୍ଷର ବା ସୁନ୍ଦର ହସ୍ତାକ୍ଷର ବା କହିବା ସୁନ୍ଦର ହାତ ଲେଖା, ଅଫ୍ ଲୟର୍ସ, ଓକିଲମାନଙ୍କର, ଆଣ୍ଡ ୟଙ୍ଗ ମେନ୍, ଏବଂ ପିଲାମାନେ ଯୁବକମାନଙ୍କର କେଉଁଠାରେ ସୁନ୍ଦର ହସ୍ତାକ୍ଷର ଗାନ୍ଧୀ ଦେଖିବାକୁ ପାଇଥିଲେ? ସାଉଥ ଆଫ୍ରିକା। ଯେତେବେଳେ ପିଲାମାନେ ଗାନ୍ଧୀ ସାଉଥ ଆଫ୍ରିକା ଯାଇଥିଲେ, ତାଙ୍କର ଫିଲ୍ ହେଲା ଯେ ଗୋଟିଏ ମାନେ ସୁନ୍ଦର ହସ୍ତାକ୍ଷର ସହିତ ସୁନ୍ଦର ପାଠ୍ୟକ୍ରମର ମଧ୍ୟ ଆବଶ୍ୟକତା ଅଛି ଏବଂ ଯଦି ପିଲାମାନେ ଜଣେ କିଏ ଭଲ ପଢ଼ୁଛି, ତାର ହସ୍ତାକ୍ଷର ମଧ୍ୟ ସୁନ୍ଦର ହେବା ଦରକାର ବା ତାର ହାତ ଲେଖା ମଧ୍ୟ ସୁନ୍ଦର ହେବା ଆବଶ୍ୟକ। Question number 20, who was Gandhi's Sanskrit teacher? ପିଲାମାନେ, ଗାନ୍ଧୀଙ୍କର ସାଂସ୍କ୍ରିଟ ଟିଚରଙ୍କ ନାମ କ'ଣ ଥିଲା? ଆନ୍ସର ଲେଖିବ Krishna Shankar Pandya. Question number 21, when were gymnastics classes held? ପିଲାମାନେ, ଜିମ୍ନାଷ୍ଟିକ୍ସ ଯେଉଁ କ୍ଲାସେସ୍ ଥିଲା ପିଲାମାନେ, ସେଇଟା କେଉଁ ସମୟରେ କରାଯାଉଥିଲା? ଆନ୍ସର ଲେଖିବ ପିଲାମାନେ, ଆଫ୍ଟରନୁନ୍। ସ୍କୁଲର ଛୁଟି ପରେ ପରେ ଜିମ୍ନାଷ୍ଟିକ୍ ପିଲାମାନେ ବ୍ୟାୟାମର କ୍ଲାସେସ୍ ଗୁଡ଼ା କରାଯାଉଥିଲା ବା କ୍ରିକେଟ୍ ଯେଉଁ ଜିମ୍ନାଷ୍ଟିକ୍ ଥିଲା, ଏ ଦୁଇଟି ବାଧ୍ୟତାମୂଳକ ଥିଲା ପିଲାମାନେ, ଏହା ସ୍କୁଲର ପାଠ ସମୟ ପରେ ହିଁ କରାଯାଉଥିଲା। Question number 22, what did Gandhi win after the second standard? ପିଲାମାନେ, ଗାନ୍ଧୀ ଦ୍ୱିତୀୟ ଷ୍ଟାଣ୍ଡାର୍ଡ଼ କ୍ରସ୍ କଲା ପରେ କ'ଣ ସବୁ ଜିତିବାକୁ ଆରମ୍ଭ କରିଥିଲେ? ଆନ୍ସର ପିଲାମାନେ, ପ୍ରାଇଜେସ୍। କିନ୍ତୁ ପିଲାମାନେ କେତେ ପ୍ରାଇଜ୍ ସେ ଜିତିଥିଲେ ଏବଂ କେବେ ଜିତିଥିଲେ, ଯଦି ସେ କ୍ୱେଶ୍ଚିନ୍ ପିଲାମାନେ ଆସିବ, ତାହେଲେ ତାର ଆନ୍ସର ଅଲଗା ହେଇପାରିବ। Question number 23, what according to Gandhi should be regarded as a sign of an imperfect education? ପିଲାମାନେ, ଗାନ୍ଧୀଙ୍କ ହିସାବରେ, ଗାନ୍ଧୀଙ୍କ ମତରେ should be ରିଗାର୍ଡେଡ଼, ସେ ମାନି ନେଇଥିଲେ ଯେ as a sign of an imperfect education, ଜଣେ ଇମ୍ପରଫେକ୍ଟ ଏଜୁକେସନାଲିଷ୍ଟର ଚିହ୍ନିତ ପାଇଁ ବା ଚିହ୍ନିବା ପାଇଁ ବା ସଂକେତ ପାଇଁ ପିଲାମାନେ କ'ଣ ଜାଣିବା ଆବଶ୍ୟକ ବା କ'ଣ ଥିବା ଆବଶ୍ୟକ? ପିଲାମାନେ ଆନ୍ସର ହେଉଛି ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ। ଯଦି ପିଲାମାନେ ଜଣେଙ୍କର ହସ୍ତାକ୍ଷର ବା ପିଲାମାନେ ହ୍ୟାଣ୍ଡ ରାଇଟିଂ ଖରାପ ଅଛି ବା ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ତାହେଲେ ପିଲାମାନେ ସେ ଜଣେ ହେଉଛି ଇମ୍ପରଫେକ୍ଟ ଏଜୁକେସନାଲିଷ୍ଟ। ଗାନ୍ଧୀଙ୍କ ମତରେ ପିଲାମାନେ ଏହା ହିଁ ଉଚିତ। Question number 24, what was the real name of Mahatma Gandhi? ପିଲାମାନେ, ହୁଏତ କ୍ୱେଶ୍ଚିନ୍ ତୁମର ଆଡ଼୍ କରିବ ନଥିଲା, ତଥାପି ଯେହେତୁ ପିଲାମାନେ ତୁମର ବୁକ୍ରେ ଅଛି, ତେଣୁକରି ଆଡ଼୍ କରିନେଲି। ଆନ୍ସର୍ ପିଲାମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବହୁତ ପିଲା ଜାଣିଥିବେ। ପିଲାମାନେ, ଯଦି କେହି ଭୁଲି ଯାଉଛ ତାହେଲେ ମନେ ପକାଇ ନିଅ, ଗାନ୍ଧୀଙ୍କର ପ୍ରକୃତ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। Question number 25, what is the name of Gandhiji's autobiography? ପିଲାମାନେ, ଗାନ୍ଧୀଙ୍କର ପିଲାମାନେ ଗୋଟେ କଥା ମନେ ରଖ, ଏଠି କହିଦେଉଛି, ଅଟୋବାୟୋଗ୍ରାଫି ଓ ବାୟୋଗ୍ରାଫି ତ ପିଲାମାନେ ଟିକେ ଡିଫରେନ୍ସ ଅଛି, ଟିକେ ଅନ୍ତର ଅଛି। ତାହାର ହେଉଛି ପିଲାମାନେ, ଅଟୋବାୟୋଗ୍ରାଫି ହେଉଛି ପିଲାମାନେ ଆତ୍ମଜୀବନୀ ଆଉ ବାୟୋଗ୍ରାଫି ହେଉଛି ପିଲାମାନେ ଜୀବନୀ। ମାନେ ପିଲାମାନେ ମନେ ରଖ, ଯଦି ଅଟୋବାୟୋଗ୍ରାଫି କୁହାଯାଉଛି କାହାକୁ, ତାହେଲେ ସେ ଲୋକ ଦ୍ୱାରା ନିଜେ ଲେଖାଯାଇଛି। ପିଲାମାନେ, ବାୟୋଗ୍ରାଫି ଯଦି କୁହାଯାଉଛି ତ ଜଣଙ୍କର ପିଲାମାନେ କାହାଣୀ ଅନ୍ୟ ଜଣଙ୍କ ଦ୍ୱାରା ଲେଖାଯାଇଛି। କ୍ଲିଅର ହେଲା? ବାୟୋଗ୍ରାଫି ପିଲାମାନେ ଜଣଙ୍କର କାହାଣୀକି ଯଦି ପିଲାମାନେ ଅନ୍ୟ ଜଣେ କିଏ ଲେଖିଲା, ସପୋଜ ପିଲାମାନେ ତୁମେ ଯଦି କିଛି ଏମିତି ଭଲ କାମ କଲ, ତୁମ କାହାଣୀ ପିଲାମାନେ ମୁଁ ଲେଖିଲି ତୁମ ଜୀବନ ଉପରେ, ତାହେଲେ ପିଲାମାନେ ତାହା ହେଉଛି ବାୟୋଗ୍ରାଫି। ଯଦି ପିଲାମାନେ ତୁମେ କିଛି ଭଲ କାମ କରୁଛ, ତୁମ ଜୀବନରେ କିଛି ଉଲ୍ଲେଖନୀୟ କରିଛ, ତୁମେ ନିଜେ ତୁମ ବିଷୟରେ ଲେଖିଛ, ତାହେଲେ ପିଲାମାନେ ତାହା ହେଉଛି ଅଟୋ ବାୟୋଗ୍ରାଫି। ତ ପିଲାମାନେ, ଗାନ୍ଧୀଙ୍କର ଅଟୋବାୟୋଗ୍ରାଫି ଯେଉଁ ଥିଲା ଆତ୍ମଜୀବନୀ, ତାହାର ନାମ କ'ଣ ଥିଲା? My Experiment with Truth. Question number 26, what did Gandhi's focus on in the present extract of At the High School? ପିଲାମାନେ, ଗାନ୍ଧୀଙ୍କର ଅତି ନିରୀକ୍ଷଣ ଦୃଷ୍ଟିରେ ଅଛି ପିଲାମାନେ ଯେଉଁ ଚାପ୍ଟର ଅଛି ଆଟ୍ the high school, ପିଲାମାନେ ତାହା କ'ଣ ଥିଲା ବା ଗାନ୍ଧୀଙ୍କର ଯେଉଁ ପିଲାମାନେ ମୁଖ୍ୟ ଯେଉଁ ଜିନିଷ ଥିଲା ବା କହିପାରିବା ଚାପ୍ଟର ଏବାଉଟ୍ ଥେମ୍, ପ୍ରମୁଖ କଥାବସ୍ତୁ କ'ଣ ଥିଲା ଆଟ୍ the high school? ଆପଣ ଆନ୍ସର୍ ଲେଖିବ life and learning at the high school. ତାଙ୍କର ଜୀବନର କାହାଣୀ କିଛି ଏବଂ ସେ ମାନେ ତାଙ୍କର ଯେଉଁ ଜୀବନ ଥିଲା ବିଦ୍ୟାଳୟରେ ତାଙ୍କର ଜୀବନ ଥିଲା, ସେ ବିଷୟରେ ସେ କ'ଣ ଶିକ୍ଷା ପାଇଥିଲେ, ତାଙ୍କର ପିଲାମାନେ ଏକ ମାନେ ଚାପ୍ଟରର ପ୍ରମୁଖ କଥାବସ୍ତୁ ତାହା ହିଁ ଥିଲା। Question number 27, what sort of student was Gandhi at the high school? ପିଲାମାନେ, ଗାନ୍ଧୀ ସ୍କୁଲରେ ପଢ଼ିଲା ବେଳେ, ବିଦ୍ୟାଳୟରେ ପଢ଼ିଲା ବେଳେ କେଉଁ ପ୍ରକାର ଷ୍ଟୁଡେଣ୍ଟ ଥିଲେ? ପିଲାମାନେ ଆନ୍ସର୍ not brilliant. ସେ ଅତି ମାନେ ଭଲ ଷ୍ଟୁଡେଣ୍ଟ ନଥିଲେ, ଅତି ମାନେ ମେଧାବୀ ଷ୍ଟୁଡେଣ୍ଟ ନଥିଲେ, କିନ୍ତୁ ପିଲାମାନେ କିଛି ମାତ୍ରାରେ ସେ ଭଲ ମଧ୍ୟ ପଢ଼ୁଥିଲେ ଏବଂ ପିଲାମାନେ ଶିକ୍ଷକମାନଙ୍କର ସ୍ନେହର ମଧ୍ୟ ପାତ୍ର ହେଉଥିଲେ। Question number 28. Who according to Gandhi should be taught the art of drawing before learning to write? ପିଲାମାନେ, who according to Gandhi, ଗାନ୍ଧୀଙ୍କ ହିସାବରେ କେଉଁମାନେ should be taught ଶିଖିବା ଉଚିତ, the art of drawing, drawing କରିବା, ଚିତ୍ର ଆଙ୍କିବା ଶିଖିବା ମାନେ ଆବଶ୍ୟକ ଅଛି, ବିଫୋର୍ ଲର୍ଣ୍ଣିଂ ଟୁ ରାଇଟ୍, ସେମାନେ ଲେଖିବା ଶିଖିବା ପୂର୍ବରୁ କେଉଁମାନଙ୍କର ପ୍ରଥମେ ଡ୍ରଇଂ ଆଙ୍କିବା, ଚିତ୍ର ଆଙ୍କିବା, ଫୁଲ ଫଳ ଆଙ୍କିବା, ଅବଜେକ୍ଟର କିଛି ଚିତ୍ର କରିବା, କିଛି ଜିନିଷପତ୍ର ଚିତ୍ର ଆଙ୍କିବା ଶିଖିବା ଦରକାର ପିଲାମାନେ ଗାନ୍ଧୀଙ୍କ ହିସାବରେ? ଆନ୍ସର୍ ଲେଖିବ ଚିଲଡ୍ରେନ୍। ଛୋଟ ପିଲାମାନଙ୍କୁ ଲେଖିବା ଶିଖାଇବା ପୂର୍ବରୁ ପ୍ରଥମେ ଚିତ୍ର ଆଙ୍କିବା ଶିଖାଇବା ଆବଶ୍ୟକ ଅଛି। Question number 29. How much money did Gandhi receive towards scholarship in the sixth standard? ପିଲାମାନେ, ଗାନ୍ଧୀଜୀ ମାନେ ସିକ୍ସ ଷ୍ଟାଣ୍ଡାର୍ଡ଼, ଷଷ୍ଠ ଶ୍ରେଣୀରେ ପହଞ୍ଚିଲା ପରେ ପିଲାମାନେ ସେ ଯେଉଁ ସ୍କଲାରସିପ୍ ପାଇଥିଲେ, ବୃତ୍ତି ପାଇଥିଲେ ପିଲାମାନେ, ତାହାର ଯେଉଁ ଆମାଉଣ୍ଟ ଥିଲା କେତେ ଥିଲା? ଆନ୍ସର୍ ପିଲାମାନେ 10 ରୁପିଜ୍, 10 ଟଙ୍କା ସେ ଆମାଉଣ୍ଟ ସ୍କଲାରସିପ୍ ପାଇଥିଲେ। ଗୋଟେ କଥା ପିଲାମାନେ ବୁଝି ହେଉନି ଯେ ତୁମ ବୁକ୍ରେ ହିଁ ଅଛି ଗାନ୍ଧିଜୀ ବ୍ରିଲିଆଣ୍ଟ ନଥିଲେ ବା ଅତି ଭଲ ପଢ଼ୁନଥିଲେ, କିନ୍ତୁ ତାପରେ ପିଲାମାନେ ଲେଖାଯାଉଛି ଯେ ଗାନ୍ଧିଜୀ ମାନେ ସ୍କଲାରସିପ୍ ପାଉଥିଲେ, ମେଧାବୃତ୍ତି ପାଉଥିଲେ, ପୁରସ୍କାର ମଧ୍ୟ ପାଉଥିଲେ, ଭଲ ମଧ୍ୟ ମାନେ ଶିକ୍ଷକଠାରୁ ପ୍ରମାଣପତ୍ର ପାଉଥିଲେ। କିନ୍ତୁ ତାପରେ ଲେଖା ଅଛି ପିଲାମାନେ ଗାନ୍ଧିଜୀ ଏତେ ଭଲ ଷ୍ଟୁଡେଣ୍ଟ ନଥିଲେ। ତାହାର ପିଲାମାନେ ଆମେ କେବେ ବି କ୍ଲାରିଫାଏ କରିପାରିବୁନି, କାହିଁକିନା ଯେହେତୁ ପିଲାମାନେ ତୁମର ବୁକ୍ରେ ଲେଖା ଅଛି ତ ତୁମକୁ ମାନିବାକୁ ପଡ଼ିବ। Question 30. Gandhi said, "I disliked both. What does both refer to?" ପିଲାମାନେ, ଗାନ୍ଧିଜୀ କହିଥିଲେ ଯେ ଆଇ ଡିସଲାଇକ୍ଡ, ମୁଁ ନାପସନ୍ଦ କରୁଥିଲି, ବୋଥ୍ ଉଭୟ। ତ what does both refer to? ପିଲାମାନେ, ଯେଉଁ ଉଭୟ ଥିଲା ଏ କେଉଁ ଦୁଇଟା ସୂଚିତ କରୁଥିଲା, ବୁଝାଉଥିଲା ପିଲାମାନେ? ଆନ୍ସର୍ ଲେଖିବ ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍। ଗାନ୍ଧୀ ଦୁଇଟା ଯାକ ଜିମ୍ନାଷ୍ଟିକ୍ ମାନେ ବ୍ୟାୟାମ କରିବା ଆଣ୍ଡ କ୍ରିକେଟ୍ ପିଲାମାନେ କ୍ରିକେଟ୍ ଖେଳିବା, ଗାନ୍ଧୀଜୀ ଦୁଇଟାକୁ ନାପସନ୍ଦ କରୁଥିଲେ। ଓକେ ପିଲାମାନେ, ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା କଲେ। ଏଥିରେ 30 କ୍ୱେଶ୍ଚନ୍ ଆଲୋଚନା କଲେ। ନେକ୍ସଟ ପାର୍ଟ ପିଲାମାନେ ପାଖାପାଖି 30 କ୍ୱେଶ୍ଚନ୍ ଆଲୋଚନା କରିବା ଭାବିଛି। ଓକେ ପିଲାମାନେ, ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲେ ପିଲାମାନେ ତୁମକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ ହେଇଯିବ। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କର, ଯାହାଫଳରେ ଆଗକୁ ଯାହା ପିଲାମାନେ ନଲେଜେବଲ୍ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।